ଶ୍ରୀଲଙ୍କାର ବିରୋଧୀ ଦଳ ନେତା ସଜିତ ପ୍ରେମଦାସ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସହାୟତା ଲୋଡ଼ିଛନ୍ତି। ମୋଦିଙ୍କ ପାଖକୁ ଏକ ବାର୍ତ୍ତା ପଠାଇ ସମସ୍ତ ପ୍ରକାର ସହଯୋଗ କରିବା ପାଇଁ ସେ ନିବେଦନ କରିଛନ୍ତି। ରାଜନୈତିକ ଅସ୍ଥିରତାକୁ ଶେଷ କରିବା ପାଇଁ ପ୍ରଧାନମନ୍ତ୍ରୀ ମହିନ୍ଦା ରାଜପାକ୍ସେ ସମସ୍ତ ପ୍ରକାର ପ୍ରୟାସ କରୁଛନ୍ତି। ନିକଟରେ କ୍ୟାବିନେଟ୍ରୁ 26 ମନ୍ତ୍ରୀ ଇସ୍ତଫା ଦେବା ପରେ ଗତକାଲି ଚାରି ନୂଆ ମନ୍ତ୍ରୀ ଶପଥ ନେଇଛନ୍ତି। ରାଷ୍ଟ୍ରପତି ଗୋଟାବାୟା ରାଜପାକ୍ସେ ଚାହୁଁଛନ୍ତି ଏଭଳି ସ୍ଥିତିରେ ଶ୍ରୀଲଙ୍କାରେ ଏକ ସର୍ବଦଳୀୟ ସରକାର ହେଉ। ତେଣୁ ବିରୋଧୀ ଦଳର ନେତାଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳରେ ସାମିଲ ହେବା ପାଇଁ ନିବେଦନ କରିଛନ୍ତି। ମାତ୍ର ଏପରି ପ୍ରସ୍ତାବକୁ 11ଟି ବିରୋଧୀ ଦଳ ପ୍ରତ୍ୟାଖ୍ୟାନ କରିଛନ୍ତି। ବିରୋଧୀ ଦଳ ପିଭିଥୁରୁ ହେଲା ଉରୁମୟା ପାର୍ଟିର ନେତା ଦାବି କରିଛନ୍ତି ଯେ ପ୍ରଥମେ ଦରଦାମ କମାଯାଉ, ଏହାପରେ ସାନି ନିର୍ବାଚନ ହେଉ। ଦେଶର ନେତା କିଏ ହେବେ ତାହା ଲୋକେ ସ୍ଥିର କରିବା ଦରକାର, ଅନ୍ୟ କେହି ନୁହେଁ। ଶ୍ରୀଲଙ୍କାର ବିରୋଧୀ ଦଳ ନେତା ସଜିତ ପ୍ରେମଦାସ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସହାୟତା ଲୋଡ଼ିଛନ୍ତି। ମୋଦିଙ୍କ ପାଖକୁ ଏକ ବାର୍ତ୍ତା ପଠାଇ ସମସ୍ତ ପ୍ରକାର ସହଯୋଗ କରିବା ପାଇଁ ସେ ନିବେଦନ କରିଛନ୍ତି। ରାଜନୈତିକ ଅସ୍ଥିରତାକୁ ଶେଷ କରିବା ପାଇଁ ପ୍ରଧାନମନ୍ତ୍ରୀ ମହିନ୍ଦା ରାଜପାକ୍ସେ ସମସ୍ତ ପ୍ରକାର ପ୍ରୟାସ କରୁଛନ୍ତି। ନିକଟରେ କ୍ୟାବିନେଟ୍ରୁ 26 ମନ୍ତ୍ରୀ ଇସ୍ତଫା ଦେବା ପରେ ଗତକାଲି ଚାରି ନୂଆ ମନ୍ତ୍ରୀ ଶପଥ ନେଇଛନ୍ତି। ରାଷ୍ଟ୍ରପତି ଗୋଟାବାୟା ରାଜପାକ୍ସେ ଚାହୁଁଛନ୍ତି ଏଭଳି ସ୍ଥିତିରେ ଶ୍ରୀଲଙ୍କାରେ ଏକ ସର୍ବଦଳୀୟ ସରକାର ହେଉ। ତେଣୁ ବିରୋଧୀ ଦଳର ନେତାଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳରେ ସାମିଲ ହେବା ପାଇଁ ନିବେଦନ କରିଛନ୍ତି। ମାତ୍ର ଏପରି ପ୍ରସ୍ତାବକୁ 11ଟି ବିରୋଧୀ ଦଳ ପ୍ରତ୍ୟାଖ୍ୟାନ କରିଛନ୍ତି। ବିରୋଧୀ ଦଳ ପିଭିଥୁରୁ ହେଲା ଉରୁମୟା ପାର୍ଟିର ନେତା ଦାବି କରିଛନ୍ତି ଯେ ପ୍ରଥମେ ଦରଦାମ କମାଯାଉ, ଏହାପରେ ସାନି ନିର୍ବାଚନ ହେଉ। ଦେଶର ନେତା କିଏ ହେବେ ତାହା ଲୋକେ ସ୍ଥିର କରିବା ଦରକାର, ଅନ୍ୟ କେହି ନୁହେଁ।